Hello friends, good morning. Vaishnavi ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ବି ମୁଁ ବନେଇଛି ଖାସ୍ତା ଦିଆ ନିମକି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନେଇନେଇଛି ମଇଦା ଆଉ ମଇଦାରେ ସବୁ ମସଲା ଦେଇଦେଇଛି। ମସଲା ଗୁଡ଼ିକ ହେଲା ଜିରା ଗୁଣ୍ଡ, କଳା ଜିରା, ଜୁଆଣି ଆଉ ଆପଣଙ୍କର ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ, ତେଲ ଆଉ ଲୁଣ ତ ଦେବେ ହିଁ। ଆଉ ଏସବୁ ମସଲା, ଚିକେନ୍ ମସଲା ଟିକେ ଦେଇଛି ଆଉ ଚାଟ୍ ମସଲା ବି ଦେଇଛି। ଏସବୁ ମସଲା ଦେଲେ କ'ଣ ଟିକେ ଚଟପଟା ଲାଗେ ଆଉ ବହୁତ ହିଁ ଚଟପଟା ଲାଗେ। ଶୀତ ଦିନେ ଟିକେ ଚଟପଟା ଖାଇବାକୁ ବଢ଼ିଆ ଲାଗେ, କୁରକୁରେ ଜେସା ବଢ଼ିଆ ଲାଗେ। ତ ଦେଖନ୍ତୁ, ସବୁ ମସଲା ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଦେଖନ୍ତୁ, ଟିକେ କଲର୍ ଆସିବା ପାଇଁ ଟିକେ ହଳଦୀ ବି ଦେଇଦେଇଛି ଆଉ ହଳଦୀ ଦେଇ ଦେଇକି ତାକୁ ଭଲ ଭାବରେ ମିଶାଇ ଦେଉଛି ମୁଁ। ଆଉ ଦେଖନ୍ତୁ, ମସଲାକୁ ଏଭଳିଆ ହାତରେ ତାକୁ ଦଳିବେ, ଯେମିତି ଖାସ୍ତା ପାଇଁ ରେଡ଼ି ହେବ। ତାକୁ ଘଷିବେ ଏମିତି ହାତରେ ଆଉ 10ରୁ 15 ମିନିଟ୍ ତାକୁ ଘଷିବେ। ଆଉ ମଇଦାଟା ଖାସ୍ତା ହେଇଗଲା ବୋଲି ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଭଲ ଭାବରେ ଏମିତି ତାକୁ ଘଷିବେ। ଘଷି ସାରିଲା ପରେ ମଇଦାକୁ ହାତରେ ଏମିତି ମୁଠା କରିବେ। ଦେଖନ୍ତୁ, ମୁଠା ଏମିତି ମୁଠା ହେଇଯାଉଛି ମାନେ ଆପଣଙ୍କ ଖାସ୍ତା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକୁଟିବା। ଆମେ ଗୋଟେ do ବନେଇବା। ଏକା ସାଙ୍ଗରେ ପୁରା ପାଣି ଦେବେନି, କାହିଁକିନା ମଇଦାଟା ଖାସ୍ତା ହେଇଛି ତ ପାଣିଆ ହେଇଯାଇପାରେ। ତ ସେଥିପାଇଁ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଶୁଖା ଗୋଟେ do ବନେଇଦେଲି। Do ବନେଇ ସାରିଲା ପରେ ତା ଉପରେ ଟିକେ ତେଲ ଦେଇକି ଆମେ ତାକୁ ଅଧଘଣ୍ଟା ଘୋଡ଼େଇକି ରଖିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ମଇଦାକୁ କାଢ଼ିକି ମୁଁ ପୁଣି ଆଉଥରେ ତାକୁ ଟିକେ ଦଳି ଦେଉଛି, ସେ ଆହୁରି ସଫ୍ଟ ହେଇଯିବ। ଆଉ ତାପରେ ମୁଁ ତାକୁ ସମାନ ଭାଗରେ ଦେଖନ୍ତୁ ଗୁଳା କରିଦେଉଛି। ନିମକି ତ ସାଧାରଣତଃ ସମସ୍ତେ ବନେଇଥାନ୍ତି, କିନ୍ତୁ ଏଭଳିଆ ନିମକି ଆପଣମାନେ ବନାନ୍ତୁ। ମସଲା ବାଲା ନିମକି ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ଚଟପଟା ବି ଲାଗିଥାଏ ଆଉ ବହୁତ କୁରକୁରେ ବି ହେଉଛି ଖାସ୍ତା ବାଲା। ତ ଆପଣମାନେ ନିଶ୍ଚୟ ଘରେ ଏବେ ଶୀତଦିନେ ଟ୍ରାଏ କରନ୍ତୁ ଆଉ ବହୁତ ହି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଠି କାଟିକି ସମାନ ଭାଗରେ ଗୁଳା କରିଦେଉଛି। ଆଉ ନିମକି ତ ସମସ୍ତେ ପ୍ରାୟ ଛୋଟରୁ ବଡ଼ ସମସ୍ତେ ମାନେ ଭଲ ପାଆନ୍ତି। ସେଥିପାଇଁ ଏଇଟା ଆମେ ବନେଇକି ଘରେ ଆମେ ଷ୍ଟୋର୍ କରିକି ବି ରଖିପାରିବା, କିଛି ଖରାପ ହେବନି। ମିନିମମ୍ ଆମେ 15ରୁ ମାସେ ପର୍ଯ୍ୟନ୍ତ ରଖିପାରିବା, କିଛି ବି ଖରାପ ହେବନି। ଫ୍ରେଣ୍ଡସ୍, do ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ବେଲିବା। ଦେଖନ୍ତୁ, ମୁଁ ଗୋଟେ କେମିତି ବେଲି ଦେଉଛି ଆଉ ମୁଁ ଚାରିଟା ଯାକ ତା ଉପରେ ହିଁ ଜଏଣ୍ଟ କରିବି। ଦେଖନ୍ତୁ, ଗୋଟେ ବେଲିକି ତା ଉପରେ ଟିକେ ମଇଦା ଛିଞ୍ଚିକି ତାପରେ ଆଉ ଗୋଟେ ତାକୁ ଯେଉଁ ବେଲିଥିଲି ଆଉ ଗୋଟେ ପକାଇ ଦେଉଛି। ତାପରେ ପୁଣି ମଇଦା ଛିଞ୍ଚିକି ପୁଣି ଆଉ ଗୋଟେ, ଏମିତି ପ୍ରୋସେସ୍ ଚାରିଟା ଯାକ ତା ଉପରେ ଗୋଟେ କରିବି ପକେଇକି। ଆଉ ଦେଖନ୍ତୁ କେମିତି କରୁଛି ମୁଁ। ତ ଚାରିଟା ଯାକ ପକାଇ ସାରିଲା ପରେ ପୁଣି ଆଉଥରେ ମୁଁ ତାକୁ ବେଲୁଛି, ପୁରା ଗୋଟେ କରିଦେଉଛି। ଆଉ ଚାରିଟା ଯାକ ମିଶିଗଲା ପରେ ଟିକେ ବେଶୀ ମୋଟା ହେଇଯାଏ, ତ ଆମକୁ ମାନେ ପୁରା ପତଳା କରିବାକୁ ଟିକେ ବେଲିବାକୁ ପଡ଼ିବ। ତ ସେଥିପାଇଁ ବେଲଣା ପଟାରେ ମୁଁ ବେଲିକି ତାପରେ ପୁଣି ଆଉଥରେ ମୁଁ ତଳେ ତାକୁ ବେଲିଛି। ଆଉ ତଳେ ଯେଉଁ ବେଲିଛି ଦେଖନ୍ତୁ, ପୁରା ଲମ୍ବା କରିକି ବେଲୁଛି ତାକୁ ମୁଁ।
ଦେଖିପାରୁଥିବେ ମୁଁ କେତେ ବଡ଼ ଆଉ କେତେ ଲମ୍ବା କରିକି ତାକୁ ପତଳା କରିକି ପୁରା ବେଲି ଦେଲି। ତ ଏବେ ଆମେ ତାକୁ ସେଇଟାକୁ ଭଲ ଭାବରେ ବେଲି ଦେଲେ ପୁରା ପତଳା କରିକି। ତ ଏବେ ଆମେ ତାକୁ କଟିଂ କରିବା। ତ ଦେଖନ୍ତୁ, ଚାରି ସାଇଡ଼୍ ମୁଁ କାଟି ଦେଉଛି। ଆପଣ ଆପଣଙ୍କ ହିସାବରେ ତାକୁ କାଟିକି ସେପ୍ ଦେଇପାରିବେ। ତ ମୁଁ ଏଠି ଟିକେ ଅଲଗା ପ୍ରକାର ସେପ୍ ଦେଇଛି, ତ ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଟିକେ ଅଲଗା ପ୍ରକାର ସେପ୍ ଦେଇଛି, ଟିକେ ଫ୍ଲାୱାର ଟାଇପ୍ର ଦେଇଛି ଆଉ ବହୁତ ପ୍ରକାର ସେପ୍ ବି ମୁଁ କରିଛି, ଡିଜାଇନ୍ ବି କରିଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁଟା ଇଜି ଲାଗୁଛି ଆପଣମାନେ କରିବେ। ଡିଫରେଣ୍ଟ ଷ୍ଟାଇଲ୍ର ସେପ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏପଟେ ମୁଁ କଢ଼େଇରେ ତେଲ ଗରମ କରିଦେଇଛି। ଏଇ ଦେଖନ୍ତୁ, ଏ ସୁନ୍ଦର ଡିଜାଇନ୍, କେତେ ସୁନ୍ଦର ସେପ୍ ବି ହେଇଛି, କରିଦେଇଛି। ଆଉ କଢ଼େଇରେ ତେଲ ବି ଗରମ ହେଇଗଲାଣି। ତ ବେଶୀ ଗରମ କରିବାନି, ଜଷ୍ଟ ମିଡ଼ିୟମ୍ ଗରମ କରିବା। ତ ଏବେ ଆମେ ସେସବୁକୁ କଢ଼େଇରେ ପକାଇଦେବା ଆଉ ତେଲରେ ଫ୍ରାଏ କରିବା। ତ ଦେଖିପାରୁଥିବେ ଆପଣ, ମୋର ତେଲ ବେଶୀ ଗରମ ନାହିଁ, ମିଡ଼ିୟମ୍ ଫ୍ରାଏ ମାନେ ଗରମ ଅଛି। ତ ଏବେ ଆମେ ତାକୁ ଫ୍ରାଏ କରିବା, ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ସେ ସିଝିବ ଆଉ ସେଇଟା କୁରକୁରେ ବି ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଫ୍ରାଏ ବି ହେଇଗଲାଣି। ଆମେ ବେଶୀ ଫ୍ରାଏ ମାନେ ଡିପ୍ ଫ୍ରାଏ କରିବାନି, ଜଷ୍ଟ ଟିକେ ୟେଲୋ କଲର୍ ଆସିଗଲେ ଆମର ହେଇଗଲା, ନହେଲେ ସେ ପୋଡ଼ିଯିବ। ଆଉ ବହୁତ ହି ସୁନ୍ଦର ଆମେ ଦେଖନ୍ତୁ ପୁରା ରେଡ଼ି ହେଇଗଲା ମୋର ନିମକି, ଖାସ୍ତା ଦିଆ ନିମକି। ଆଉ ବହୁତ ହି ସୁନ୍ଦର ହେଇଛି, କଲର୍ ବି ତା ମସ୍ତ ଆସିଛି। ଆଉ ଦେଖନ୍ତୁ, ମୋ ହାତରେ ଭାଙ୍ଗି ଦେଖୁଛି, ବହୁତ ସଫ୍ଟ ହେଇଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ପୁଣି ଦେଖାହେବ, ବାଏ।